ଆମେ ଏବେ ଜାଗା ଦେଖିବାକୁ ଯାଉଛୁ।
ଏ ଭାଇ।
ସେ ଜାଗାରେ କଣ ହଉଛି ଆଉ।
ସେ ଜାଗାରେ ଏବେ ଆମେ ଯାଉଛୁ ସାଇକେଲ ନେଇକି ଦେଖି। ଇଏ ହଉଛନ୍ତି ଆମ ଗାଁର ସବୁ ଲୋକମାନେ। ଏମାନଙ୍କଠୁ ଆମେ ଶୁଣିକି ଯିବୁ ସେଠିକି, ସେ ଜାଗାକୁ ଯୋଉଠିକି ଭୂତ ଅଛନ୍ତି।
ସେ କହିଥିଲେ ଆମକୁ।
ଆଉ ସେମାନେ ଆମକୁ କହିଥିଲେ, ଜଣେଇଥିଲେ କି ସେ ଜାଗାରେ ଭୂତ ରହୁଛନ୍ତି ବୋଲି।
ଆମେ ଛୋଟବେଳୁ କହି ଆଇ ଆସିଛନ୍ତି, ଆଉ ହଉଛି ଆମେ ଶୁଣିଛୁ।
ଆମକୁ ତ ଖୁସି ଲାଗୁଛି, ହେଲେ ରିଏଲରେ ଆମେ ଜାଣିବୁ ସେ ଜାଗାକୁ ଗଲା ପରେ। ସେ ଜାଗାକୁ ଗଲା ପରେ ଆମେ ଜାଣିବୁ ଭୂତ ଅଛନ୍ତି କି ନାହିଁ।
ଦେଖ।
ଆମେ ଆଜି ଏତେ ବଡ ଡିସିସନ ନେଇଛୁ ବୋଲି ଗାଁରେ କେତେ ଲୋକ ସବୁ ଅନେଇଛନ୍ତି ଯେ ଏମାନେ କଣ କରୁଛନ୍ତି।
ସବୁ
ପିଲାମାନେ, କିଛି କେହି ସିରିୟସ, କିଛି ଡରିବନି କେହି। ଏଇ, ଡରିବନି କେହି।
ନାଇଁ।
ହେଲା, ଡରିବନି କେହି।
ଖୁସି ଅଛି, ମାନେ ଯୋଉ ଭୂତ ହଉଛି।
ଲାଇଫରେ ଫାର୍ଷ୍ଟ ଟାଇମ ପାଇଁ ଭୂତକୁ ଦେଖା କରିବାକୁ ଯାଉଛି।
ତ ଡରିବନି କେହି। ଧଇଲୁ, ଆମେ ସାହସ ତ ଟିକେ ବି ନାହିଁ, ହେଲେ ବି ଆମେ ଭୂତ ଅଛି କି ନାହିଁ ରିଏଲରେ ନାହିଁ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ବଡ ଲୋକ ତ କହୁଛନ୍ତି ଭୂତ ଅଛି ବୋଲି।
କହୁଛନ୍ତି, ଏତେ ଲୋକ ଆସିଥିଲେ।
ସେଥିପାଇଁ ଆମେ ଦେଖି ଯିବୁ ଆଉ।
ଏବେ ଦିନ କେତେ ଟାଇମ୍? ଦିନ 2ଟା ହେଇଛି, 2ଟା 8 ହେଇଛି। ଆମେ ଯିବୁ ରାତି 12ଟା ବେଳକୁ, 12ଟା 1 ଟାଇମ୍ରେ। ସେଇ ଟାଇମ୍ରେ ଭୂତ ବାହାରନ୍ତି ବୋଲି କହୁଛନ୍ତି ସମସ୍ତେ। ସେଇ ଟାଇମ୍ରେ ଆମେ ଯିବୁ କି ସତରେ ଭୂତ ଅଛନ୍ତି କି ନାହିଁ ଆମେ ସେଇଟା ନିଜେ ଦେଖିବାକୁ ଚାହୁଁଛୁ, ନିଜେ ଜାଣିବାକୁ ଚାହୁଁଛୁ କି ସତରେ ସେ ଜାଗାରେ ଭୂତ ରହୁଛନ୍ତି କି ନାହିଁ।
କେତେ ଜଣ ବି ଦେଖି ସାରିଛନ୍ତି।
ଆସିବୁ କି ସେ ଜାଗାରେ ରିଏଲରେ, ସେ ରିଏଲରେ କ'ଣ, ରିଏଲରେ ଆକ୍ଚୁଆଲି ସେ ଜାଗାରେ କେତେ କ'ଣ, ମାନେ କିଏ ଦୌଡ଼ି ଦେଇକି ମରିଛି, କିଏ ସେଠି ମଶାନଟା ପୁରା। ଫିର ବି ଦେଖାଯାଉ ସେଠି କ'ଣ ହଉଛି। ଦିନରେ ଆମେ ଯାଇକି ପ୍ଲେସ୍ ଦେଖେଇ ଦଉଛୁ, ରାତିରେ ସେ ଜାଗା ଉପରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ଭିଡ଼ିଓ ଦେଖେଇବୁ। ଏବେ ଦିନରେ ଆମେ ଯାଇକି ସେ ପ୍ଲେସ୍ ଦେଖାଉଛୁ। ଚାଲ ରେ ପିଲେ, ଚାଲ ଚାଲ।
ଚଲୋ, ଏବେ ଆମେ ଯାଉଛୁ।
ଏଇଠି ଆମ ସାଇକେଲ ରହିଲା, ଆଉ ଭିତରକୁ ସାଇକେଲ ନେଇକି ଯାଇ ହବନି। ସେପଟେ ଦେଖ, ଜଙ୍ଗଲ ଦେଖ। ତା ଭିତରକୁ ପୋଖରୀ ଅଛି। ତା ଭିତରେ ଗୋଟେ ମାନେ ତା ଭିତରେ ପୁରା ଭୟଙ୍କର ଭୂତ। ସେ ଜାଗାରେ କୁହନ୍ତି ସେ ଜାଗାରେ ବହୁତ ମାନେ ଭୂତ ରହୁଛନ୍ତି।
ଚାଲ, ଏବେ ଆସନ୍ତୁ ଦେଖି ଯିବା ଜଙ୍ଗଲ ଭିତରକୁ, ଜଙ୍ଗଲ।
ହେଲା ବିଲଟା। ତୁ ଆସିବୁ ରାତିରେ? ମାମାନି ସେ କଣ କହୁଛି, ତୁ ଆସିବୁ ରାତିରେ? ଡର ଲାଗୁନି ତତେ?
ଏପଟ ସାଇଡରେ ସବୁ ଧାନ କାଟି ଦଉଛନ୍ତି, ମାନେ ଶୀଘ୍ର ରାତି 12ଟାରେ ଆସିବାକୁ ପଡିବ। ରାତି 12ଟା ସେତିକି ଇଏରେ ଡରିକିନା, ମାନେ ଡର
ଡର ଲାଗିଲେ ବି ଆମେ ଭିଡ଼ିଓ କରିବୁ। ଭୂତ ଆମେ କେବେ
ଭିଡ଼ିଓ କରିବା ପାଇଁ ଆମେ ତଥାପି ରାତି 12ଟା ବି ଦିନ।
ସେଠି ଆମ ସାଇକେଲ ରହିଲା। ଆମେ ସବୁ ଜଙ୍ଗଲ ଭିତରେ ଫାଇନାଲି ପଶିଲୁ। କେମିତିଆ ଜଙ୍ଗଲ ହେଇଛି ଆପଣମାନେ ଦେଖିପାରୁଥିବେ। ଭିତରକୁ ରାସ୍ତା ବି ନାହିଁ। ଦିନରେ ଆପଣଙ୍କୁ ଦେଖାଉଛୁ କେମିତି ହେଇଛି ଜଙ୍ଗଲଟା। ଭିତରକୁ ଆଉ ଯିବୁନି ବେଶୀ। ପୁରା ଜଙ୍ଗଲ ଭିତରେ ଆମେ ଫାଇନାଲି ପହଞ୍ଚିଗଲୁ। ସମସ୍ତେ କୁହନ୍ତି ଏଠି ଭୂତ ଫୂତ ସବୁ ରହୁଛନ୍ତି। ପିଲାମାନେ,
ମାନେ ଆମେ ବିଶ୍ୱାସ କରିବୁନି, ମାନେ ଏତେ ଡର ଲାଗୁଛି, ଏତେ ଏତେ ଏବେ ବି ମାନେ ଡର ଲାଗୁଛି, ରାତିରେ କଣ କରିବୁ?
ଚାଲ ଦେଖିବା।
ଚାଲ, ଏବେ ଦେଖିବା ଯିବା, ଚାଲ ଭିତରକୁ ଯିବା।
ଭାଇ, କେମିତିଆ ଖତରନାକ।
ମାନେ ନିଜ ଗାଁ ହେଇକି ବି ମୁଁ ଏଠି କେବେ ଆସିନଥିଲି, କଣ କହିବ ଆଉ?
ଲୋକମାନେ କହୁଛନ୍ତି ଗାଳି ମାନେ ପ୍ରବଳ ଶୁଣିବ କେବେ କଣ ରାତି 12ଟା ଲୁଚିକି ଆସିବାକୁ ପଡିବ, କେହି କହିବେନି।
ପୁଅ ପିଲା ତାଙ୍କର କଣ ଠିକ ଅଛି, ସେ କିଛି ଘରେ କହିବେନି, ଆମେ ଝିଅ ପିଲା।
ଜଙ୍ଗଲଟା ଆପଣମାନେ ଦେଖିପାରୁଥିବେ, ସିଆଡ଼କୁ ସିଆଡ଼କୁ ପୁରା ଲମ୍ବିକି ଯାଇଛି ଜଙ୍ଗଲ କେତେ ଭିତରକୁ। ତା ଭିତରେ ଆମେ ପଶିକି ଆସିବୁ ରାତିରେ। ତ ଯେତେବେଳେ ଆମେ ଜଙ୍ଗଲଟା ପୁରା କଭର କରିବୁ ରାତିରେ, ଠାକୁରଙ୍କ ଜିନିଷ, ଏ ଠାକୁରଙ୍କର କିଛି ତାବିଜ ଫାବିଜ ଆଣିବା କି?
ନାଇଁ, ଭାବୁ ନାଇଁ ନାଇଁ, ଆଣିବାନି।
ସେମିତିରେ
ମାନେ ସେମିତିରେ ତ ଭୂତ ଭୂତ କିଛି ଦେଖା ଦେବେନି, ଏ କଣ ଧରିକି
ଭୂତ ଫୂତ
ଦେଖାଦେବା କଥା ନୁହେଁ ଯେ ସତରେ ଅଛି କି ନାହିଁ।
ମାନେ ଏମିତିରେ ତ ସିରିୟସ୍ ଲାଗିଲାଣି ଅଛନ୍ତି ବୋଲି, ମାନେ ଡର ବି ଲାଗିଲାଣି।
ଆସିବାକୁ ବି ଡର ଲାଗୁଛି ଏଇ ଜାଗାକୁ।
ଏମିତି ଯୋଉ ମାଳ ଫାଳ ମାନେ ଆମେ ପଶିକି ଆସିଛୁ, ଖାଲି ଖାସି ଜଙ୍ଗଲ ଫଙ୍ଗଲ ଦେଇକି ଆସିଛୁ।
ଆମେ ଷ୍ଟାର୍ଟ କରୁଛୁ। ଆମେ ଝିଅ କେହି ତ ଝିଅ ପିଲା କେହି ଏମିତି ଭୂତକୁ କେହି ଭୂତର ଭ୍ଲଗ କେହି କରୁନାହାନ୍ତି। ଆମ ଗ୍ରୁପ ଆମେ ଷ୍ଟାର୍ଟ କରୁଛୁ, ଏଇଟା ଆମର ଫାଷ୍ଟ ଭ୍ଲଗ ଭୂତର ତ।
ମାନେ ଏମିତି କହିଲା ବେଳକୁ ବି ମାନେ ଗୋଡ ହାତ ସବୁ ରୁମ ଟାଙ୍କୁରି ଉଠିଲାଣି। ଆଉ ରାତିରେ ଦେଖିବା, ରାତି 12ଟାରେ ଆସିବେ ବେଳେ କଣ ହଉଛି, ହାଲ କଣ ହଉଛି ଦେଖିବା। ଏଟା ସବୁ ଦେଖିକି ସବୁ ଡର ଲାଗିଲାଣି। ଆଉ ଛୋଟ ପିଲାଟା
ତାକୁ ବି ଆମେ କେତେ ଖୋସାମତ କରିକି ଆଣିଛୁ।
ସେ କହୁଥିଲା ମୁଁ ଆସିବିନି ବୋଲି, ତାକୁ ତଥାପି ବୁଝେଇ ବୁଝେଇକି ତାକୁ ଆପଳେଇ ମାପଳେଇକି ଧରିକି ଆସିଛି।
ଆମେ ଚାରି ଜଣ, ଆମକୁ ଏତେ ଡର ଲାଗୁଛି, ସେଥିପାଇଁ ଗୋଟେ ଛୋଟ ଛୁଆକୁ ବି ନେଇକି ଆସିଛୁ। ରାତିରେ ଆଉ ଦି ଚାରି ଜଣଙ୍କୁ ସାଙ୍ଗରେ ନେଇକି ଆସିବୁ, କାହିଁକି ନା ବହୁତ ମାନେ ଡର ଲାଗୁଛି ଏ ଜାଗାରେ।
ମାନେ ଦେଖିଲା ବେଳକୁ ଭୟଙ୍କର ଲାଗୁଛି।
ଜାଗା ଦେଖିଦେଲେ
ତଥାପି ଆମେ ଭିତରୁ ବାହାରି ସାରିଲୁଣି।
ଜଙ୍ଗଲ ଭିତରୁ ଏବେ ବାହାରକୁ ଯାଉଛୁ। ଭାଇରେ, କି ଜଙ୍ଗଲ!
ବୁଲିବା ପାଇଁ ମାନେ ଜଙ୍ଗଲ।
ସାଇକେଲରେ ଆସିଛୁ।
ସାଇକେଲରେ ଆସିଲୁ। ପାଖରେ ଆମ ଘରଠୁ ହବ ତଥାପି କେତେ, 5 କିଲୋମିଟର ଭଳିଆ ହବ ନା ଚାରି ବେଶୀ ହବ। କିନ୍ତୁ ସେଇ ଜାଗାକୁ ଉପରକୁ କେହି ଏତେ ଆସନ୍ତିନି। ଲୋକଙ୍କୁ ବି ଆମେ ଡରିକି କହୁନୁ ଯେ ନାଇଁ, ରାସ୍ତାରେ ଯିଏ ପଚାରୁଛନ୍ତି କୁଆଡ଼େ ଯାଉଛ, ସିଆଡ଼େ କୁଆଡ଼େ ଯାଉଛ, ସିଆଡ଼େ କୁଆଡ଼େ ଯାଉଛ, ଆମେ ଜଣଉନୁ କାହାକୁ। ଫାଇନାଲି ଆମେ ଏବେ ଯାଉଛୁ। ରାତି ଆସିକି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଆମେ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ ଚାଲିଛି ପୁରା। ଦେଖା ଚାରିପଟ କେହି କୁଆଡ଼େ ନାହାନ୍ତି।
ସବୁ
ସେପଟ ସାଇଡ଼୍ ବି ଯିବୁ।
ମାନେ ଭୟ ଡରରେ, ମାନେ ଭୟରେ
ଗୋଡ଼ ହାତ ପୁରା ଥରିଲାଣି, ହାତ ଥରିଲାଣି। ଆମେ ଏବେ
ମାନେ ଡର ମାନେ ଏତେ ଜୋରେ, ମାନେ ଦେହ ହାତ ଥରିଲାଣି।
ହାତ ଗୋଡ଼ ପୁରା ଥଣ୍ଡା ହେଇଗଲାଣି।
ମାନେ ଆମେ ଟର୍ଚ ଫର୍ଚ ସବୁ ଧରିକି ଆସୁ।
ଚାଲ ଚାଲ, ଆସ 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 ଆସ। ଆରେ ପିଲାମାନେ, ତମେ କାଇଁ
ସାଉଣ୍ଡ ବି ଦେଖ ଭାଇ। ମୁଁ ଆମେ ଯୋଉ ପ୍ଲେସ୍ ଆପଣମାନେ ଦେଖିପାରୁଥିବେ, ସେଇ ଯୋଉ ପ୍ଲେସ୍ ଧାନ। ଟାଇମ୍ କେତେ ହେଲା ଟିକେ ଦେଖିବେ।
ଟାଇମ୍ ଆସିକି 12ଟା 46।
12ଟା 46 ହେଲାଣି। ଆମେ ଯାଉଛୁ ଏବେ।
ଭାବୁଥାଉ ଆମେ ପଛେ ପଛେ ଦଳେ ଆସୁଛନ୍ତି।
ଆମେ ଡାକିଛୁ ଦଶଟା ବେଳକୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ବହୁତ ପଛରେ ଅଛନ୍ତି।
ଆମେ ଝିଅ ପିଲା ଚାରି ଜଣ ଆଗକୁ ଆସିଛୁ।
ଆମେ ଆଗୁଆ ଚାରି ଜଣ ଆସିଛୁ, କାହିଁକିନା ଆମେ କିଛି ରିସ୍କ ନେବାକୁ ଚାହୁଁନୁ କାହାକୁ ଇଏ କରିକି।
ଏତେ ମାନେ ଡରୁକିନା ତଥାପି ଆମେ ରାତି
ମାନେ ଡର ବି ଲାଗୁଛି, ବହୁତ ବି
ଏତେ ଜୋରସେ ଖତରନାକ। ଲାଇଟ୍ ମାରିଲ, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର।
ଯିବାନି।
ନାହିଁ, ଏ ଯିବାନି କ'ଣ କହିଲା? ଯିବାନି। ଏତେ କଷ୍ଟ ହେଇଛି ଭାଇ, ଯାହା ହଉଛି ହଉ, କେହି କାହା ହାତ ଛାଡ଼ିବନି, କେହି କାହା ହାତ ଛାଡ଼ିବନି।
ଆମର ଏଇ ଯୋଉ ଯୋଉ ବାଟ ଦେଇ ଆସିଥିଲୁ, ଆମେ ସେଇ ସେଇ ବାଟ ଦେଇକି ଯାଉଛୁ। ଯୋଉ ଯୋଉ ବାଟ ଦେଇକି ଆସିଥିଲୁ, ସେଇ ସେଇ ବାଟ ଦେଇକି ଆମେ ଯାଉଛୁ ଏବେ ସେଇଠିକି।
ଟର୍ଚ, ଟର୍ଚ ମାର, ଟର୍ଚ, ଟର୍ଚ। ଏତେ ବାଟ ମାରନି, ଟର୍ଚ ଏତେ ବାଟ ମାରନି, ଟର୍ଚ ଏତେ ବାଟ ମାରନି। ସାଇଲେଣ୍ଟ, ସାଇଲେଣ୍ଟ, ପୁରା ସାଇଲେଣ୍ଟ ରୁହ, ପୁରା ସାଇଲେଣ୍ଟ ରୁହ। ଆସ। ଟର୍ଚ ଦେ ତ।
ମାରନି ମାମାନି, ମାମାନି, ମାମାନି।
ଟର୍ଚ ମାରିବନି, କେମିତି ଯିବ ବି ଏତେ ଅନ୍ଧାରେ? ମରିବା ନା କ'ଣ? ସେ କହୁଛି ଟର୍ଚଟା ଯଦି ମାରିଦବ ତମେ, ଯଦି ଯୋଉ ସଡନଲି ଆଉ ଆଗକୁ କିଛି ଦେଖାଯିବନି, ସେଥିପାଇଁ ସେ ଡରୁଛି। କୁଆଡ଼େ ଗଲେ ଆଉ ସବୁ? ଏଟା କିଏ ପଛରେ ଅଛି? କିଏ
ମାନେ କେହି ନାହାନ୍ତି।
କହୁଛି ଆସ ବୋଲି। ବଡ଼ ପିଲା, ଆମେ ଛୋଟ ଛୁଆ ସବୁ ଆସିଛୁ, ଛୋଟ ଛୋଟ ପିଲାଙ୍କୁ ଧରିକି ବି ଆସିଛୁ।
ଦେଖିପାରୁଥିବେ।
ଆମେ
କିଛି ବି ଦେଖାଯାଉନି।
ମାନେ କେତେ ଜଣ।
ଭିଡିଓ କୋଉଠି ପୋଷ୍ଟ କରିବାନି, ଯାହା ହବା କଥା ଦେଖା ଅଛି। ଏ ଟର୍ଚ ଜଣେ ଧର, ଟର୍ଚ ଠିକ ଟାଇମରେ ମାରିବ। ଟର୍ଚ ମାରିଲେ ପଳେଇବୁ।
ତୁ ଗାଁରେ ମାରୁଛୁ କି?
ପାଗଳ ନା କଣ? ଚାଲ, ଆମେ ଦେଖନ୍ତୁ ଏତିକି ପିଲା।
ଆମେ ସବୁ ଏତିକି ପିଲା ଆଇଛୁ।
ଦେଖିବା କଣ ଆଗକୁ କଣ ହଉଛି।
ଦେଖିବା ପଛପଟକୁ ଚାଲ।
କି କହୁଛି, ମାନେ କହୁଛି ଟର୍ଚ ମାରେ।
ଟର୍ଚ ମାରିବନି, କେମିତି ଯିବ?
ପାଗଳ ଭଳିଆ କଥା କହୁଛ କହିଲ।
ହଉ। କୋଉ ପଟେ ବାଟ, କୋଉ ପଟେ?
ଦେଇକି ଆସିଲୁ ସେଇ ବାଟ ଦେଇକି।
ଏଟା ସିଧା ବାଟ। ସେସବୁ କିଛି ଜାଣିପାରୁନି। ଦିନରେ ଯାହା ଦେଖା ହଉଥିଲା, ଆଉ କିଛି ଜଣା ପଡୁନି। ଫାଇନାଲି ଆମେ ଯାଉଛୁ ଏବେ। ପିଲାମାନେ, କେମିତି ଫିଲ୍?
ବହୁତ ଡର ଲାଗିଲାଣି, ଫିଲ୍ ତ ହେଲାଣି।
ପୁଲିଆ ନାହିଁ, ଏପଟ ସାଇଡ।
ଇଆଡ଼େ ଯିବା ଆମେ, ମାନେ ଗାତ ହେଇଛି।
ଏ ଭାଇ, ଗାତ କୁଆଡେ ଗଲଣି ବି ଏପଟ?
ଭାଇ, କେତେ ଏପଟେ ଏଇ ଗାତଟା ତ ଏଟା କୋଉ ଆଡ଼େ ଆସିକି ପହଞ୍ଚିଲେ ଭଗବାନ। ଆସ, ଏ ବାଡ଼ି ଫାଡ଼ି ନେଇକି ଆସିଛ ନା ନାଇଁ? ଭାଇ, କି ରାସ୍ତା ବି!
ଦେଖୁଥିବେ, ଆମେ ଆମ ଯୋଉ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ଅଲରେଡ଼ି ଯାଉଛୁ, ପହଞ୍ଚିନୁ।
ଚାଲ, ଆମେ ଏତିକି ପିଲା ଆସିଛୁ। ଏତିକି ପିଲା ଭିତରେ ସମସ୍ତେ ଛୋଟ ଛୋଟ ପିଲା ଆସିଛନ୍ତି। ଭଗବାନ, କି ଖତରନାକ ରାସ୍ତା ରେ ଭାଇ! ରାତି 1 ବେଳକୁ ଆସିଲେ ଯାହା ଅବସ୍ଥା ହୁଏ ଛୁଆଙ୍କର, ସାହସରେ ପଳେଇ ଯାଇଛନ୍ତି।
ଦେଖୁଥିବେ, ମାନେ ଏତେ କାହାର ବି କୋଉ ଛୋଟ ପିଲାମାନେ ମାନେ
ସବୁ ଛୋଟ ପିଲା।
ମାମାନି, ମୁଁ ଆଗରେ ଯିବିନି, ମତେ ଡର ଲାଗେ।
ମାମା, ତମେ ଆଗରେ ଚାଲ।
ହଉ, ମୋବାଇଲ ଧର, ଧର, ଆସ, ମୋବାଇଲ ଧର। ଗୋଟେ ଏମିତି କରିକି ଧରିବ।
ଲାଇଟ୍ ମା, ଲାଇଟ୍।
ମତେ ଗୋଟେ ମୋବାଇଲ ଧର, ଗୋଟେ ମୋବାଇଲ ଦିଅ।
ହଉ ଚାଲ। ଏଇ କେପଟେ ଆସ।
ଚାଲୁ, ଆମେ ତ ଆସିଲା ବେଳକୁ
କୋଉ ପଟେ?
ଆରେ ଯିବା କୋଉ ଆରେ ଯିବା କୋଉ ପଟେ?
କୋଉ ପଟେ? ବାଟ କୋଉ ପଟେ? ଚାଲ। ତ ଦେଖିପାରୁଥିବେ, ରାତି 1।
ଆରେ ତମେ ଆସ, ତମେ କଣ ଠିଆ ହେଲ?
ତମମାନଙ୍କୁ ନେଇକି ଆସୁଛୁ ପଛରେ।
ତମେ ହିଁ ଆମର ସାହା ଭରସା।
ଆରେ କ୍ୟାମେରା କିଏ ଧରିଛି?
ମୁଁ କ୍ୟାମେରା ଯିଏ ଧରିଛି ସେ ଲାଷ୍ଟରେ ଅଛି। ଏ ଭାଇ, କେମିତି ଖତରନାକ ରାସ୍ତା ବେ! ଚାଲ, ଏ ରୁହ, ଧରଲୁ, ଧର ଏଠି। ଏ ରହ, ସେଠି କିଛି ଗୋଟେ ଦେଖାଯାଉଛି, ରୁହ। ଏ ସେଟା କଣଟେ ବେ?
ମାମାନି, ଯିବାନି ଆଗକୁ।
ଆବେ, ସେଟା କଣଟେ ଗୋଟେ ଦେଖାଯାଉଛି ବେ।
ମାମାନି, ମାମାନି।
ଏ ଭାଇ, ସେଠି କଣ ଗୋଟେ ଦେଖାଗଲାଣି।
ସତ କହୁଛି, ମୁଁ କହୁଥିଲି ଆସିବାନି ବୋଲି।
କହୁଥିଲା ବି ଆସିବାନି ବୋଲି।
ଏ ଭାଇ, ଏତିକି ବାଟରୁ ଏତିକି ବାଟ ଏମିତି ଦେଖାଗଲାଣି, ଆଗକୁ କଣ କରିବୁ? ଏ ଭଗବାନ, ସିଏ ଗୋଟେ ଛୁଆ ଖାଲି କହୁଛି ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କରିବୁ, ଆମେ କଣ କରିବୁ? ତୁ ମୁଣ୍ଡ ମୁଣ୍ଡ କାମ କରୁନି କି ଆଉ?
ଭାବି ପାରୁଛୁ ନା ନାଇଁ କେତେ ରାତି ହେଲାଣି? ସିଏ ତ ପଳଉଛନ୍ତି।
ସେ ଡରିକି ନାହିଁ, ତମେ ମାନେ ପୁଅ ପିଲା ହେଇକିନା ଡରିକି ପଳଉଛ, ଆମେ କଣ କରିବୁ ବେ?
ଚାଲ ଏବେ ଚାଲ।
ଚାଲ, ରୁହ ରୁହ, ଆସ୍ତେ, ହାତ ଧରା ଧରି ଚାଲ।
ଏଇ।
ଏ ହାତ ଧରା ଧରି ଚାଲ, ଆସ। ଏ ଭାଇ, କି ରାସ୍ତା ବେ ଶ୍ୱଶୁର! ଏତିକି ବେଳକୁ ପୁରା ଗୁଡୁ।
ସେମାନେ ଆସୁନାହାନ୍ତି।
ଦେଖ, ସେମାନେ ଯାଇ କୋଉଠି ଅଛନ୍ତି ଆମକୁ ଛାଡି ଦେଇକି। ଟିକେ ଟର୍ଚ ମାରିଲା ତାଙ୍କ ଉପରକୁ, ସେ ଗୋଟେ ଛୁଆ। ଚାଲ, ଆମେ ଝିଅ ଗୁରା ଆଗକୁ ଯିବୁ, ତମେ ପଛରେ ରହିବ।
ମାନେ ଏମିତିଆ ଭାଇ ଆମର।
କେହି ଆସୁନ ଆମ ସହିତ।
ଏମିତି ଭାଇ ଆମର ନା।
ଲୋକ ଦେଖିଲେ ତୁ ଆଗରେ ଚାଲୁ ତାହେଲେ, ଲୋକ ତ ଦେଖିପାରିବେନି।
ହଉ, ଏବେ ଚାଲନ୍ତୁ, ପାଖାପାଖି ତ ପହଞ୍ଚି ଗଲେଣି।
ପାଖାପାଖି ପହଞ୍ଚିଲୁଣି, ଚାଲ। ଏ ଭାଇରେ, କିଏ ଏ ଜଗନ୍ନାଥ, କୋଉ ଆମେ ଆସିଥିଲେ କେମିତି ସବୁ? ଏ ଆମେ କଣ କରିବା ଏବେ? କେମିତି କଣ ଯିବା? ଟର୍ଚ ଫର୍ଚ ମାର। ରାତି 1ରେ ଆସିଲେ ଲୋକ ପାଗଳ ତ ଭାବିବେ, କିନ୍ତୁ ଆମେ ଯୋଉଥିପାଇଁ ଆଇଛେ ତାକୁ ସକ୍ସେସ୍ କରିକି ଯିବା। ଆମର ଏଇଟା ଫାଷ୍ଟ ବ୍ଲଗ। ଫାଷ୍ଟ ବ୍ଲଗରେ ଦେଖିବା। ଏ ଶ୍ୱଶୁର, ସାପ ଫାପ ଥିବେ ବି, ଯେମିତି ଇଏ ହେଇଛି। ଏପଟେ ଚାଲ।
ଆରେ ସେଠି ଡର ଲାଗିବ।
ମାଳରେ ପଶିବୁନି? କୋଉ ପଟେ ଯିବୁ କହିଲୁ? ଏପଟ ସାଇଡ୍ରେ?
ପାଣି।
ପାଣି କଣ ମାଡ଼ି ବସିବ କିଏ? ପାଣି ଭିତରକୁ ଯିବୁ।
ଆମେ ଦେଖିବାକୁ ଚାହୁଁଛୁ କି ସତରେ ଭୂତ ଅଛି ନା ନାହିଁ।
ଗୁଡୁ, କୋଉ ପଟେ କହିଲୁ ଆଉ ଥରେ?
ଏ ଗୁଡୁ।
ଗୁଡୁ, ଆସ, କୋଉ ପଟେ କହ।
ସେଇପଟେ ଚାଲ, ସେଇପଟେ, ସେଇପଟେ।
ଏପଟ ସାଇଡ୍ରେ? ଆଚ୍ଛା, ହଉ ଚାଲ।
ନାଇଁ, ଆମେ ଦିନରେ ଯୋଉପଟେ ସାଇଡରେ ଯାଇଥିଲେ ସେଇପଟେ ଯିବେ କି?
ନାଇଁ, ସେପଟ ରାସ୍ତାଟା ଯୋଉ ପୁରା ଖତରନାକ ଅଛି। ଏପଟକୁ ଯାଇକି ଏପଟ ସାଇଡକୁ ଆସିବା ବୁଲିକି। ଏପଟ ସାଇଡ୍ ଡାଇରେକ୍ଟ ଯାଇ ହବନି, ସେପଟେ ଯୋଉ ଜଙ୍ଗଲ ହେଇଛି, ସାପ ଫାପ ଥିବେ, ଭାଲୁ ଫାଲୁ ଥିବେ, କିଏ ଏତେ ରିସ୍କ କିଏ ନବ?
ଏ ସେଟା କଣଟେ ଦେଖିଲ?
ଆରେ ହଁ ତ।
ଏ ରୁହ ରୁହ ରୁହ, କଣଟେ ଦେଖ, ରୁହ ରୁହ ରୁହ, ସେଇଠି କଣଟେ ଦେଖ।
ଲାଇଟ୍।
ଏ ଭାଇ, କିଛି ନାହିଁ ରେ। ଏ ସତରେ ସେଇଠି କଣ କିଏ ଗୋଟେ ଥିଲା? ତମକୁ କିଛି ଜଣା ପଇଲା?
ଆରେ ହଁ।
ଭାଇରେ, ଏ ଭାଇ, କି ଡର ଲାଗୁଛି ବେ।
କେତେ ମାନେ ଏତେ।
ଏ ଭଗବାନ, ଏ ରୁହ, ଦେଖିକି ଆସ, କେହି କାହା ହାତ ଛାଡ଼ିବନି।
ମାନେ ଘରୁ ଫୋନ ଆସିଲାଣି।
ଘରୁ ଫୋନ? କି ଭଗବାନ, ଘରେ କଣ ଏଇନା କହିବା? ଘରେ ତ କିଛି ଶ୍ୱଶୁର। ଏ ରୁହ।
ମାନେ କିଛି ତମେ କହିକି
କିଛି କୁହନି, କିଛି କୁହନି, ରୁହ। କ୍ୟାମେରାକୁ ଭାଇ।
ମାନେ ଯିବାନି।
ଯିବାନି। ଏ ଛାତି ଥରି ଯାଉଛି ରେ, କଣ ଦେଖିବା?
ମାନେ ଏତେ ଥରୁଛ।
ଏ ଭାଇ, ମୋ ଜୀବନ ନାହିଁ ଆଉ। ଏ ତମେ ମାନେ
ଆମ ମାନେ ମୁଁ
ସେଇ
ଚକଚକ ହେଲାଣି।
ଏ ଭାଇ, ସେମାନେ ଗୁରେ ଛୁଆ ଯେ ପୁଅ ପିଲା ଦେଖ, ସେମାନେ ଗୁରେ ଛୁଆ ନା।
କୋଉଠି?
କିରେ, ତମେ ମାନେ ସେଠି ବସିବ, ଆମେ ଆଉ କଣ କରିବୁ? କି ଭଗବାନ, ଏ ରୁହ।
ମାନେ ମାମାନେ, ଦେଖ, ସେଇଟା କଣ ଅଛି?
ଏ ଭାଇ, କୋଉଟା କୋଉଟା କହିଲୁ?
ସେଇ ମାନେ ସେଇପଟକୁ ମାରିଲ ଟର୍ଚଟା।
ଏପଟକୁ?
ଦେଖ, ହଁ, ସେଇ ଆଡ଼କୁ, ଏପଟକୁ, ହଁ।
ତତେ କିଛି ଦେଖାଗଲା ସେଠି?
ହଁ, ସେଇଠି ଦେଖାଗଲା କିଛି।
ଏ ଭାଇ, କଣ ଦେଖିଲୁ କହିଲୁ?
ମାନେ
କଣ ଦେଖିଲୁ?
ମାନେ ମୁଁ ମାନେ କହିପାରିବିନି ମାନେ।
ମାନେ କଣ ଛାଇ କି କଣ କି କୋଉଟା କଣ ଦେଖିଲୁ?
ଛାଇ ପରିଆ କିଛି ତ।
ଏ ଭାଇରେ, କି ଖତରନାକ ଜାଗାକୁ ଆମେ ଆସିକି ପହଞ୍ଚିଲୁ, ଭିତରକୁ ଯିବାନି। ଏ ଭାଇ, ସେମାନେ ଦେଖ, ଏ କିରେ ଆସୁନ ଆଗକୁ।
ମାମାନି, ଆଉ ଯିବାନି।
ଭାଇରେ, ଧର ମୋ ହାତ ଧର, ମୋ ହାତ ଧର, ମୋ ହାତ ଥରିଲାଣି, ମୋବାଇଲ ଫୋବାଇଲ ହାତ ଫାତ ଧର। ଏ ଭାଇ, ଏ ଭାଇ।
ଆମେ ଯୋଉ
ମାନେ ସେଟା କଣ ଦୌଡ଼ିଗଲା।
ଏ ଭାଇ, କିଏ? କୋଉଠି କୋଉଠି? ସେଇଠି ସେଇଠି ସେଇଠି। ଟର୍ଚ ମାରିଲେ ଜଣେ ଧର, ଟର୍ଚ ଧର, ମୁଁ କ୍ୟାମେରା ଫୋକସ କରୁଛି।
ଦେଖି ଦେଖି ଦେଖି, ସେପଟ ସେପଟ, ଆରେ ସେପଟ।
ସେପଟ ସାଇଡ।
ସେପଟ ସାଇଡ କି ଦେଖ।
ଭାଇ, ଶିଆଳ ଫେଳ ବାହାରିଲେଣି ତା ଭିତରୁ।
ସେପଟ ପୁରା ସେଇ, ହଁ, ସେଇପଟ ସେଇପଟେ। ସେପଟେ କଣ ଗୋଟେ ଏଇନା ଧାଇଁକି ଗଲାନି ଶିଆଳ କି କଣ?
ଏ ଭାଇରେ।
ଯୋଉ ଜାଗାକୁ ମାନେ ଯୋଉ ରେଟରେ ଆମେ
ଆମେ ଯୋଉ ଜାଗାକୁ ଆସିଲୁ ସେଇ ଜାଗାକୁ ମାନେ ଆସିଛୁ ରାତିରେ।
ଭାଇ, କିନ୍ତୁ ରୁହ, ସାଉଣ୍ଡ ଶୁଭୁଛି।
କଣ ଗୋଟେ ସାଉଣ୍ଡ ଶୁଭିଲା।
ଏ ରୁହ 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 ରୁହ, କ୍ୟାମେରା କ୍ୟାମେରା କ୍ୟାମେରା, ରୁହ ରୁହ, ଧଇଲ କ୍ୟାମେରା, ଧର ଧର, ଟର୍ଚ ଧର, ଟର୍ଚ ଧର, ଟର୍ଚ ଧର।
ଏଇଠି କଣ ମାମା, ଦେଖ ଦେଖ ଦେଖ, ଖାଲି ସିଆଡ଼େ କଣ? ହଁ।
ଆରେ ସେଇପଟକୁ ଆଡ଼େ ପକା।
ଏ ରହ, ସେପଟ ସେପଟ ସାଇଡକୁ ପକା, ରହ, ଚାରିପଟ ଚାରିପଟ ସାଇଡ।
ଦେଖ ଦେଖ।
ଏ ଭାଇ, ଏ ରୁହ, କେହି କାହା ହାତ ଛାଡ଼ନି।
ରଖୁଛି।
ଏ ରୁହ ରୁହ।
ମାନେ ଡରରେ ମାନେ ମୋ ଦେହ ଛାତି ଥରିଲାଣି।
ଏ କମେ ଏ ଧର ବେ, ଧର ଧର। ଆବେ ମୋ ହାତ ଧର କିଏ ଗୋଟେ, ମୁଁ ମତେ ଛାଡ଼ି ଦଉଛ, ମୁଁ କଣ କରିବି?
ମାନେ ମୁଁ କଣ କରିବି, ମୁଁ ତ ସେଇଟା ଭାବି ପାରୁନି ନା। ମୁଁ ମାନେ ମତେ ଏତେ ଡର, ମାନେ ଏତେ ଏମିତି ହେଲାଣି, ମାନେ ମୋ ଦେହ ହାତ ଥରିଲାଣି, ମାନେ କିଛି ଘରୁ କଲ୍ ଆସିଲାଣି, ଘରେ କେମିତି ଜାଣିଲେ ଭାଇ, ମୋ ମୁଣ୍ଡ ଖରାପ ହେଇସାରିଲାଣି।
କଲେଣି, ମାନେ କେମିତି ଜାଣିଲେ ଘରେ?
ଏ ଭାଇରେ, କଣ କରିବା ଏଠି, ମତେ ଡର ଲାଗିଲାଣି।
ଆଜି ଖାଇଲି।
ମାନେ ମୁଁ କଣ କରିବି କିଛି ବୁଝି ହଉନି ଆଜି।
ଦେଖିବ ରାତି ଗୋଟେ
ଭଗବାନ,
ଗୋଟେ ହେଲାଣି ଆସିକି।
ଗୋଟେ ହେଲାଣି ଆସିକି।
କରିବୁ ଖାଲି ଏଇଟା ଭାବୁଛି।
ଏ ଭାଇରେ।
ଭାଇ, ଦେଖନ୍ତୁ ଦେଖନ୍ତୁ, ଖାଲି ଆମେ ଯୋଉ ଜାଗାକୁ ଆସିଥିଲୁ ସେଇ ଜାଗାରେ ହିଁ ପହଞ୍ଚି।
ସେ ଜାଗାରେ ଆଉ ଭିତରକୁ ଯିବାକୁ ସତ କଥା ସାହସ ପାଉନି ଭାଇ।
ସାହସ ବି ହଉନି।
ସାହସ ହଉନି ସେ ଭିତରକୁ ଯିବାକୁ।
ଆମେ ଆସିଥିଲୁ ମାମାନି, ଦେଖିବ, ଆମେ ଆସିଥିଲୁ ସେପଟେ।
ସେପଟେ ଆସିଥିଲୁ ଆମେ।
ସେପଟୁ ଆମେ ଆସିଥିଲୁ।
ସେପଟ ସାଇଡରୁ ଏପଟୁ ଏତେ ଖତରନାକ।
ଆମେ ଏଇପଟୁ ଆସିଛୁ, ଦିନରେ ଆମେ ସେପଟୁ ଆସିଥିଲୁ।
ଏ ଭାଇ ଗୁଡୁ, ଏଠି କଣ ହେଇଥିଲା ତୁ କହୁଥିଲୁ? ଏ ଭଗବାନ, ଯୋଉଠି ଆମେ ଛିଡା ହେଇଛୁ ସେଇଠି ହେଇଛି। ଏ ଭାଇ ରେ, ଏ ପଛକୁ, ଏ ଭାଇ ରେ। ରୁହ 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 ରୁହ। ଇ ଭାଇ।
ମାମାନି।
ଭାଇ। ଏ ଭାଇ, ରୁହ ବେ।
ଭାଇ ରୁହ, ମାନେ କଣ କଣ କରିବୁ ଭାଇ, ମାନେ କିଛି ବୁଝି ହଉନି। ମୋ ଛାତି ଥର ଉଠିଲାଣି।
ଭଗବାନ,
ଭଗବାନ, ଯାଇପାରିବନି ମାନେ।
ଏ ଭାଇ ସବୁ
ବିଶ୍ୱାସ କରିପାରିବନି।
ଏ ପ୍ରଭୁ, ଏ ଭାଇ, ଆମେ ଆଉ ଯାଇପାରିବୁନି, କଣ କରିପାରିବୁନି।
ମୁଁ ଭାଇ ଆଉ ଦେଖିବିନି।
ମାନେ କିଛି ବୁଝି ହଉନି, ମାନେ କଣ
କହିବା କଥା ନାହିଁ, ସେଇ ଜାଗାରେ ସେ ତାଙ୍କର ପଢା ହେଇଛନ୍ତି ବୋଲି ସେ ଗୋଟେ ଏମିତି ଆମକୁ ନେଇକି ସେଠି ଛିଡା କରିଦେବା କଥା।
ମାରିବରେ ଲୋକକୁ।
ଚାଲ ଯିବା।
ଚିହ୍ନିଛ ମତେ କିଏ?
ଏ ଭାଇ।
ଆବେ ମୁଁ ଅଲରେଡି
ରୁହ, ଧଇଲ ଭାଇ, ସେ ଜାଗାକୁ ତ ଆମେ ଆସିଲୁ ଭାଇ, ସେ ଜାଗାର ଯୋଉ
ଗୋଟେ ପଟ ସାଇଡ କୁ ଯାଇକି ଏତେ ନା ଡରୁଛ?
ହେ ଭଗବାନ!
କୋଉ ପଟ?
ଏ ଭାଇ, କିଛି ସାଉଣ୍ଡ ଶୁଭୁଛି, ପୁରା ସାଇଲେଣ୍ଟ ରୁ। ଏ ସାଉଣ୍ଡ ଶୁଭୁଛି କେତେ ଜୋରସୋରେ ବି, ଏତେ ବାଟ ଫୋକସ୍ ଆସୁନି, କିନ୍ତୁ ସାଉଣ୍ଡଟା ଶୁଭୁଛି, ବହୁତ ଜୋରେ ସାଉଣ୍ଡ ଶୁଭୁଛି।
ମାମାନି, ସେପଟେ କଣ ଜଳୁଛି ସେପଟେ। ମାମାନି, ସେପଟେ କଣ ଜଳୁଛି।
କୋଉଠି?
ଦେଖ ସେପଟେ।
ଆରେ ଦେଖ ଦେଖ ସେଇଠି।
ଏପଟେ କିଏ ଗୋଟା। ଇ ଅନା, ତମେ ମାନେ ଏମିତି ଡରାନି ଭାଇ, ମୋ ଦେହ ପୁରା
ମାନେ ମୁଁ ପୁରା ହାଲତ ମୋର ଖରାପ ହେଇସାରିଲାଣି, ମାନେ କିଛି କରିବୁ କଣ, ମୋ ମୁଣ୍ଡ ଖରାପ ମାନେ ହେଇଗଲାଣି।
ଭାଇ, ଆମେ ଏତେ ଜୋରସୋରେ, ଆମେ ଏତେ ରିସ୍କରେ ଯେ ଆମେ ରିସ୍କରେ ଆଇଛେ, କ'ଣ କରିବା? ଘରୁ ଏପଟେ ଫୋନ୍ ଆସିଲାଣି।
ଆରେ ଯିବା ନା କଣ କରିବ, ମାନେ ବ୍ଲଗ ପାଇଁ ଏଇଠି ଆମେ ସବୁ
ମରିବା ନା କ'ଣ ଏଇଠି ବ୍ଲଗ ପାଇଁ? ନା ଯିବା, ଦେଖି ଦେଖି ଆସିବା ଆଉ ଥରେ। ଆଉ ଥରେ ଯିବା।
ଫାଇନାଲ ଆଉ ଯାଇ ହବନି, ଏତିକିରେ ରଖ ମାନେ ଭିଡ଼ିଓ।
ଆଉ ଥରେ ଯିବାକୁ ବି ସାହସ ପାଉନି।
କିଛି ତମେ କିଛି ଜାଣିପାରିଲ?
ମାନେ ମୋ ଦେହ ହାତ ପୁରା ଦେହ ଥରିଲାଣି, କିଛି କହିପାରିବିନି।
ମାନେ ଆମେ ଆସିକି ଆଉ ଭୁଲ କରିଦେଲେନି ତ? ଭୁଲ ହେଇଗଲା ବୋଧେ।
ଭଗବାନ, ସେଇ ଜାଗାର ଆକ୍ଚୁଆଲି ଆମେ
ମାନେ ଏତିକିରେ
ଯୋଉ ଜାଗାରେ ଠିଆ ହେଇଥିଲେ ସେଇ
କାଲି ପଳେଇବା, ଆମେ ଏଇ ଜାଗାରେ ଆକ୍ଚୁଆଲି ଆମେ ଏଇ ଜାଗାକୁ ଆସିବା କଥା ନୁହେଁ।
ପୁରା ଛାନି ହେଇଗଲାଣି, ବିଶ୍ୱାସ କରିପାରିବନି, ମୋ ଚପଲକୁ ବି ଧରିକିନା ମାନେ
ସେ ଚପଲ ଧରିକି ଯାଉଛି।
କଣ?
ଏ ଭାଇ, ଆମେ କେତେ ବାଟରେ ଥିଲେ ଜାଣିପାରୁଛୁ ପୁରା ଆମେ। ଏ ଭାଇ, ରୁହ।
ଦେଖ ରେ, ଛାଡ଼ିଛି।
ମାମାନି, ଆମର ଛାଡ଼ିଛି, ଦେଖ ଦେଖ।
ଏ ଗାଢ଼ ବାଲୁ ଏପଟ ସାଇଡ୍ରେ, ଗାଢ଼ ବାଲୁ ବିଲ ସାଇଡ୍ରେ, କିନ୍ତୁ ଆମର ଏପଟେ ଗାଢ଼ ବାଲୁ ରୁହନ୍ତି। ହେ ଭାଇ ରେ, ଆମେ ଛୋଟ ଛୁଆ, ଆମେ ୟାଠୁ ଆଉ ଅଧିକ କରିପାରିବୁନି। ଆମେ ୟାଠୁ ଆଉ ଅଧିକ କରିବୁ ମାନେ ଆମ ଏତେ ରିସ୍କରେ ଆମେ ଆଉ ଭିଡ଼ିଓ କରି, ଏତେ ରିସ୍କରେ ଭିଡ଼ିଓ, ଘରୁ ବି ବାର ବାର ଫୋନ୍ ଆସିଲାଣି, ଏତେ ରାତି ହେଲାଣି। ଆମେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ପଛେ କହିବୁ, ଅଲଗା ଗୋଟେ ଯିବୁ ପ୍ଲେସ୍କୁ, ବଡ଼ ଲୋକଙ୍କୁ ନେଇକି ଯିବୁ, ଆଉ ଛୋଟ ପିଲା କେହି ଯିବୁନି। ବୁଝିଲୁ କି? ଆମେ ଛୋଟ ପିଲାଙ୍କୁ, ଆମେ ଖାସ କରିକି ଛୋଟ ପିଲାଙ୍କୁ ନେଇକି ଯିବୁନି। ଯୋଉ ଯିଏ ବି ଆସିବ ସେ ବଡ଼ ପିଲା ଆସିବ। ଛୋଟ ପିଲା ଭିତରେ ଏତେ ଡରି ଯାଉଛନ୍ତି, ସେ ଗୋଟେ ଛୁଆ ତା ଗୋଡ଼ ହାତ ଥରୁଛି, ଗୋଟେ ସେ ଆସିଛି।
ସେ ପଡିଲା, ତା ଗୋଡ ମୋଡି ଗଲା, ଗଲାଠୁ ଦେଖିବା କଣ ହେଲା।
ତା ଗୋଡ଼ ଇଆଡ଼େ ମୋଡ଼ି ହେଇଯାଇଛି।
ଚାଲ ଚାଲ, ଗାଁ ମୁଣ୍ଡକୁ ଚାଲ, ଦେଖିବା ତାପରେ।
ଭାଇରେ, ସେପଟ ସାଇଡରୁ।
ଆରେ ଏପଟେ ଯିବା, ଏ ନାଇଁ, ଏପଟେ ଯିବାନି।
ଆହୁରି ଖତରନାକ ଭାଇ, ଏପଟେ ଆହୁରି, ଏପଟେ ଆଉ ଗୋଟେ ଇଏ ଅଛି ଭାଇ, ଶ୍ମଶାନ ଭଳିଆ ଅଛି ସେପଟେ ଭାଇ।
ଏ ବରଗଛ ଯିବାନି।
ବରଗଛ ପାଖରେ ଆମେ ମରିଯିବା ଭାଇ, ତୁ ଏପଟେ ଆସ।
ଅନା ଅନା, କହିବୁ ଯୋଉ ହଉଛି ଭତ୍ତା, ତା ମା କଣ କହୁଥିଲା ଜାଣିଛୁ?
ବରଗଛ ପାଖ।
ନାଇଁ ନା, ସତ କଥା ଚାଲ।
ସତ କଥା, ଆମେ ଯିବୁନି।
ନା ନା, ଆମେ ଏପଟେ ଯିବାନି, ଆମେ ଏପଟେ।
ସତରେ ଆଣ ନା, ଯୋଉ ପଟେ ଆସିଥିଲେ ସେଇପଟେ ଯିବା।
ମାନେ ଏତେ ଡର, ଏପଟେ କଣ ଆଉ କୋଉ ପଟେ ସେଇପଟେ ଯିବା।
ନାଇଁ, ମୁଁ ଆଉ ଯିବିନି ଭାଇ, ତୁ ତୋର ଯିବା କଥା ଯା, ଆମେ ଆଉ ଯିବୁନି।
ଭାଇ ନା କହୁଛି ସେଇଠି, ମାନେ କହୁଥିଲା ସେ।
ଏତେ ରିସ୍କରେ ଯିବୁ?
ଆରେ ତମେ ଦେଖିକି ଡରୁକି ଧାଉଛ, ଆମେ କଣ କରିବୁ?
ଭ୍ଲଗ ଏତେ ଏତେ ରିସ୍କରେ ଆମେ ଭ୍ଲଗ କରିବୁ, ମୁଁ ସାହସ ପାଉନି।
ମାନେ ସାହସ ପାଉନି ମାନେ ତ ତଥାପି ଆମେ ଝିଅ ପିଲା ହେଇକି
ଥର ତିନି ଥର ପୁରା ଆମକୁ ପୁରା ବାହାରିଲା ଗୋଟେ ଛାଇ ଭଳିଆ। ଯଦି ଆଉ 10 ମିନିଟ୍ ଖଣ୍ଡେ ରହିଥାନ୍ତେ, ପକ୍କା ସିଏ ଦେଖିବାକୁ ବାହାରିଥାନ୍ତା ଭାଇ।
ଭାଇରେ, ମୁଁ ପୁରା ଦେହ ପୁରା ଥରିଲାଣି ମାନେ ଗୋଟା। ଫାଇନାଲି ଆମେ ଘରେ ମାନେ ପହଞ୍ଚି ଯାଇଛୁ।
ଘରେ ପହଞ୍ଚି ସାରିଲୁଣି ଏବେ, କିନ୍ତୁ ଟାଇମ୍ ଆସିକି, ଟାଇମ୍ ଦେଖିପାରୁଥିବେ। ଦେଖାଯାଉନି, ଲାଇଟ୍ଟା ପଡ଼ୁଛି, ବ୍ରାଇଟନେସ୍ ଟିକେ ବଢ଼ାଏ। ଆସିକି 3ଟା 1 ହେଲା।
କୋଉ ହିସାବରେ
ସକାଳ ହେଇଗଲା।
ଆଉ ରାତିରେ ବି ଶୋଇବାକୁ
ରାତିରେ ଆଉ ଶୋଇବୁ କ'ଣ? ଏତେ ଜୋରସୋରେ ଡର ଲାଗିଲା। ଆମେ ଏତିକି ଆସିଲୁ, ଆମେ ସେଠି କିଛି କହିପାରିଲୁନି ଠିକ୍ ସେ। ଇଏ ଗୋଟେ ଛୁଆ ସେଠି କିଛି ଗୋଟେ ଦେଖିକି ଆସି, କ'ଣ ଦେଖିକି ଆସିଛୁ ସେଇଟା କହିବୁ।
ମାନେ ମୁଁ ଦେଖିଲି ଯେ ତମେ ଯେଉଁ ସିଆଡ଼େ ଲାଇଟ୍ ପକାଉଥିଲ, ମୁଁ ଆଡ଼େ ଯେଉଁ ସଡନଲି ଲାଇଟ୍ଟା ପକେଇଲା ବେଳକୁ ମୋତେ ଲାଗିଲା ମୁଁ ଗୋଟେ କ'ଣ ଦେଖିଲି, ଗୋଟେ ମାନେ କ'ଣ ଗୋଟେ ହଲା ଭଳିଆ ଗୋଟେ କ'ଣ ଦେଖାଗଲା, କଳା କଲର୍ର ଦୌଡ଼ିକି ଯିବାର, ସେଇଟା ମୁଁ ଦେଖିଲି। ମାନେ ମୁଁ ଡରିକିନା ବି କିଛି କହିପାରିଲିନି। ସେଇଟା କହିକି ଦୌଡ଼ିଲା ବେଳକୁ ମାନେ ଏତେ ଡର, ମୋ ଗୋଡ଼ ହାତ ବି ଏବେ ଯାକେ ବି ଥରୁଛି।
ମାନେ ସିଏ ଗୋଟେ ଛୁଆ, ସେ ମାନେ କଣ ଆମକୁ ସାହସ ଦେବେ, ମାନେ ସେ ଦୌଡୁଛନ୍ତି।
ଦୌଡୁଛନ୍ତି ଆମକୁ ଦେଖିକି। ଇଏ ଗୋଟେ ଛୁଆ, ଏ ପୁରା କାନ୍ଦୁଣୁ ମାନ୍ଦୁଣୁ ଯେମିତି ହେଇଗଲା, ତାକୁ ଖାଲି ମିଛଟାରେ ଆମେ ସାହସ ଦେଇକି ସେ ଧରିକି ପଳେଇ ଆସିଲୁ। ସେ ଆସିକି ଏଠି ପୁରା କାନ୍ଦୁଥିଲା, ମାନେ ଆମେ କହି ବି ପାରିଲୁନି କି ତାକୁ କିଛି। ଆସିକି ଏବେ ତାକୁ ଆସିକି କହିଲାଠୁ ଭିଡ଼ିଓଟାକୁ ଏଣ୍ଡ କଲୁ, ଏଣ୍ଡ କରୁଛୁ। ଆଉ ସେ ତ ପୁରା ଡରିକି ହେଇଗଲା। ଆଉ ଗୋଟେ ପୁଅ ଯାଇଥିଲା, ସେ ଗୋଟେ ଛୋଟ ଛୁଆଟେ, ସେ ଗୋଡ଼ ଦିଟା ତାର ଥରୁଛି। ସେମାନେ ଗୋଟେ ଯାଇଥିଲେ, ସେମାନେ ଯାଉନାହାନ୍ତି, ଆମ ପଛରେ ଛିଡ଼ା ହଉଛନ୍ତି। ଆମେ ଝିଅ ଗୁରା ଆମେ ଯେତିକି ମାନେ ଯାଇଥିଲୁ ଯେତିକି ବାଟ ସାହସରେ, କେହି ଦିନରେ ବି ସେତେ ବାଟ କେହି ଯାଆନ୍ତିନି। ଆମେ ରାତିରେ ଯାଇକି ସେଠୁ ବ୍ଲଗ୍ଟା ଆମେ କମ୍ପ୍ଲିଟ୍ କଲୁ ଏବେ।
ଖାଲି ବ୍ଲଗ ମାମ।
ଆମେ କିଛି ଆଉ କହିପାରିବୁନି। ଏଇ ଭିଡ଼ିଓଟା ଆମେ ଏତିକିରେ ଏଣ୍ଡ କରୁଛୁ। ଆଉ
ଆଉ କିଛି କହି ହବନି।
କହିବା ଆମେ କହିବା ସିଚୁଏସନ୍ ନାଉ। Bye bye.
Bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।